ଆଜି ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ବର୍ତ୍ତମାନ ସକାଳ ଟାଇମ୍ ଆଉ ଗେଲି ବର୍ତ୍ତମାନ ଏଇଠି ଠାକୁର ପୂଜା କରୁଛନ୍ତି। ଗେଲି, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଏଇ ଦେଖନ୍ତୁ କେତେ ଫୁଲ ଅଛି, କନିଅର ଫୁଲ, ମନ୍ଦାର ଫୁଲ, ଅପରାଜିତା ଫୁଲ। ଗେଲି, କ'ଣ ମନ୍ତ୍ର ପଢୁଛ? ମନେ ମନେ ଗୋଟେ ମନ୍ତ୍ର ପଢୁଛ ମୁଁ ଜାଣିଛି ହେଲା। ଓ ପଇସା ଧନୀ ହେଇଯାଇ ସ୍ୱାହା। ଚନ୍ଦନ ବର୍ତ୍ତମାନ ଘରେ ହେଉଛି। ଏଠି ମାଙ୍କ ପାଖରେ ବର୍ତ୍ତମାନ ପୂଜା ସରିଲା, ଏବେ ଯିବା ତୁଳସୀ ଚଉରା ପାଖକୁ। ବାହାର ପାଗ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର, ମାନେ ମେଘୁଆ ହେଇଛି, ରାତିରେ ବର୍ଷା ହେଇଥିଲା। ଏଇଠି ଆମର ତୁଳସୀ ଚଉରା। ଠାକୁର ପୂଜା ତ ସରିଗଲା, ଏବେ ଚାଲନ୍ତୁ ଗେଲିଙ୍କ ମୁହଁରୁ 2-3 ଅଖରିଆ ଖରାପ ଭାଷା ବାହାରିବା ପୂର୍ବରୁ ଚାଲ ବ୍ରସଟା କରିଦେବା ଆଗ। ଡେଲି ଡେଲି ଦାନ୍ତ ଘଷି ମୋ ମୁଣ୍ଡ ଗରମ ହେଇସାରିଲାଣି। ଭଲ କି ଦାନ୍ତ ଘଷୁଛୁ କି ନା? ଏଠି ଗେଲି ଜଗିକି ଛିଡ଼ା ହେଇଛନ୍ତି ଦେଖୁଛନ୍ତି। ଏବେ 10 ମିନିଟ୍ ଏରକମ ଘଷଟା। ଆମ ପୋଟଳକୁ ଦେଖନ୍ତୁ, ସେଠି କେମିତି ମୂଷା ଜଗିକି ବସିଛି ହେଲା। ପୋଟଳ ବାବୁ, ଆଉ ମୂଷା ବାହାରୁନାହାନ୍ତି ଗାତରୁ? ଏଇଠି ଏଇଠି ଗୋଟେ ଗାତ ଅଛି, ଏଇଠି ଏଇଠି ଜଗିକି ବଇଛି ପୋଟଳ ବାବୁ। ମୂଷା ଧରା ହଉଛି ନା କ'ଣ? ଆଉ ହଉ ଧନ୍ୟ, ମୋତେ ଟିକେ ଦବୁ। ଆଁ ଗେଲି ତାଙ୍କର ଜଗିକି ଛିଡ଼ା ହେଇଛନ୍ତି ହେଲା। ମୁଁ ମୁହଁ ଧୋଇ ସାରିଲା ପରେ ଯାଇକି ସେ ଯିବେ। ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇଦେବି। ବହୁତ ଜଣ ଭଉଣୀମାନେ କମେଣ୍ଟ କରି କହୁଥିଲେ, ଭାଇ ତୁମର ଯେଉଁ ମିକ୍ସଚର ଛେଚା ବନେଇଥିଲ ସେଇଟା କେମିତି କ'ଣ, ସେଇଟା ଟିକେ ଦେଖିବା ପାଇଁ। ଆଜି ମିକ୍ସଚର ଛେଚା ଆଉ ପଖାଳ ଖାଇବାର ଅଛି, ତ ଗେଲି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ମିକ୍ସଚର ଛେଚା ହେଇଥିଲା। ଓକେ, ଦେଖିବ ତ? ମୁଁ ମୁହଁ ଧୋଇ ଘରକୁ ଆସିକି ପହଞ୍ଚିବା ପୂର୍ବରୁ ପୋଟଳ ଆସିକି ପହଞ୍ଚି ଯାଇଛି। ମୁଢ଼ି ଖାଇବ ବୋଲି ଆସିକି କାଉଁ ଡାକୁଛି। ଚାଲ ତାକୁ ଆଗ ମୁଢ଼ି ଦୁଇଟା ଦେଇଦେବା। ବାସ୍, ପୋଟଳ ମାଉ ମୁଢ଼ି ଖିଆ ହବ ନା କ'ଣ? ଓକେ, ଏଇଠି ଚାଲ ବାହାରେ ଦେଇଦେଉଛି। ନେ, ହଁ ନେ ଖା। ଷ୍ଟାର୍ଟ ହେଇଗଲା ତାର ମୁଢ଼ି ଖିଆ ହେଲା। ଡେଲି ସେ ମୁଢ଼ି ଖାଇବ। ଆକ୍ଚୁଆଲି ସକାଳ ପାଖରୁ ସେ 2 ଥର ଖାଇସାରିଲାଣି, ଏଇଟା ତାର 3 ଥର ପଡ଼ିଲା। ସବୁଠୁ ପ୍ରଥମେ ଏଠି ଖଟ ତଳୁ ଗୋଟେ ବିରାଟ ବାଲ୍ଟି ବାହାରିଲା, ତା ଭିତରେ ଅଛି ମିକ୍ସଚର ହେଲା, ପ୍ରିୟା ଗୋଲ୍ଡ। ଏ ମିକ୍ସଚରଟା ଆକ୍ଚୁଆଲି ଶ୍ୱଶୁର ଘରୁ ଆସିଥିଲା। ତ ବର୍ତ୍ତମାନ ଆମର ମିକ୍ସଚର ଅନବକ୍ସିଂ ହବ। ମିକ୍ସଚର ଛେଚା କରିବା ପାଇଁ ହେଲେ ମିକ୍ସଚରଟା ଶ୍ୱଶୁର ଘରୁ ଆସିବା ନିହାତି ଦରକାର, ନହେଲେ ଟେଷ୍ଟ ହବନି। ବାସ୍, ଫୁଲ ହେଇଗଲା। ଫୁଲ ହେଲା ପରେ ଯାହା ବଳିଛି ସବୁ ଫେଲିଦେ। ମିକ୍ସଚର ଛେଚାର ଟେଷ୍ଟ ଆପଣ ବିଶ୍ୱାସ କରିବେନି, ପୁରା ନେକ୍ସଟ ଲେଭେଲ। ଆଜି ପୁରା ପ୍ରୋସେସଟା ଆପଣଙ୍କୁ ଦେଖାଉଛି, ଆପଣ ତିଆରି କରି ଗୋଟେ ଥର ଖାଇବେ, ତାପରେ ଭିଡ଼ିଓରେ ଆସିକି କମେଣ୍ଟ ଦେଇ କହିବେ କେମିତି କ'ଣ ଲାଗିଲା। ଏବେ ଗୋଟେ ପିଆଜ ପୁରା କଟା ହେଉଛି। ଆମ ଛୋଟ ହେମଦସ୍ତା ବାହାରିଲା। ସବୁଠୁ ପ୍ରଥମେ ମିକ୍ସଚର ପଡ଼ିଲା ସେଥିରେ, ତାପରେ ସବୁ ପିଆଜ ଯୋଉ କାଟିକି ରଖା ହେଇଥିଲା ସେ କାଟା ପିଆଜ ସବୁ ପଡ଼ିଲା। ବାସ୍ ପଡ଼ିଗଲା।
ଟିକେ ଲୁଣ ପକେଇଦେବା।
ଅଳ୍ପ ଟିକେ ଲୁଣ, ଗୋଟେ ଚିମୁଟା ଲୁଣ ହେଲା। ବର୍ତ୍ତମାନ ଷ୍ଟାର୍ଟ ହେଲା ଛେଚା। କେତେ କ'ଣ ଛେଚା ହବ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ ସେ ଛେଚି ଦିଅନ୍ତୁ, ତାପରେ ମୁଁ ଦେଖେଇବି କେମିତି କ'ଣ ହେଇକି ବାହାରିବ ସେଇଟା।
ଏବେ ହେଇଯାଇଛି ମିକ୍ସଚର ଛେଚା।
ଦେଖନ୍ତୁ କେମିତି କ'ଣ ହେଇଛି, ତାକୁ ଟିକେ ଚାମଚରେ ଉଠେଇକି ଦେଖେଇଲ କେତେ କ'ଣ ପେଷ୍ଟ ହବ ଦେଲେ ଜାଣିପାରିବେ। ଦେଖନ୍ତୁ ବେଶୀ ଗୁଣ୍ଡ ହବନି ହେଲା, ଏଇଭଳିଆ ପୁରା ଗୁଣ୍ଡ ହେଇକି ବାହାରିବ। ଚାଲ ଏବେ ହେଇଯାଇଛି, ବାହାର କରିଦିଅ ଏବେ। ମୋତେ ଆପଣ ଜାଣିଛନ୍ତି ମେରି ପ୍ଲସ୍ ବିସ୍କିଟ୍ ସାଙ୍ଗରେ ଫ୍ରି ମିଳିଥିଲା ବାଉଲ୍, ସେଇଥିରେ ମୁଁ ଖାଉଛି ଏବେ। ମିକ୍ସଚର ଛେଚା ବାହାରିକି ବର୍ତ୍ତମାନ ରେଡ଼ି। ଟେଷ୍ଟ ବିଶ୍ୱାସ କରନ୍ତୁ ପୁରା।
ଟିକେ ସୋରିଷ ତେଲ।
ହଁ, ୟା ଉପରେ ସୋରିଷ ତେଲ ପଡ଼ିବ ଟିକେ ହେଲା।
ଟିକେ ଖାଲି।
ମାନେ ୟାକୁ ଗୋଳା ହବ ବୋଧେ ଏବେ। ଓକେ, ତ ୟାକୁ ବର୍ତ୍ତମାନ ଗୋଳେଇ ଦେଲେ ଏ ପୁରା ରେଡ଼ି। ଏଥିରେ ଆହୁରି ଟିକେ ଲେମ୍ବୁ ଯଦି ଚିପୁଡ଼ି ଦେବେ ନା, ତାର ଟେଷ୍ଟ ବିଶ୍ୱାସ କରନ୍ତୁ ଆହୁରି ଜବରଦସ୍ତ ହେଇଯିବ ହେଲା।
ସେଇଟା ନୂଆ ଭଳିଆ କହିଲା।
ଏ ଲେମ୍ବୁଟା ମୁଁ ଆକ୍ଚୁଆଲି ଏବେ ବନେଇ କହିଦେଲି, କାହିଁକିନା ଖଟା ଟିକେ ଲାଗିଲା ଆଉ ଟିକେ ଟେଷ୍ଟ ଆସିବ ବୋଲି ମୁଁ ସେଇଥିପାଇଁ କହିଲି ହେଲା। ଚାଲ ଏବେ ପଖାଳଟା ବଢ଼ା ହେଇଯିବ, ତାପରେ ଖାଇକି ମଜା ନେଇକି କହିବି। ଚାଲ ବର୍ତ୍ତମାନ ପୁରା ସେଟଅପ୍ଟା ଦେଖ, ଏଇଠି ସାମ୍ନାରେ କାର୍ଟୁନ୍ ଚାଲୁଛି, ଏଠି ଆମର ପଖାଳ ପୁରା ରେଡ଼ି। ଲୁଣ ବର୍ତ୍ତମାନ ପକେଇ ଦେଇଛି ମୁଁ ସେଥିରେ, ତାକୁ ଭଲକିନା ଗୋଳେଇ ଦେବା। ସାଇଡ଼୍ରେ ତ ମିକ୍ସଚର ଆପଣ ଦେଖୁଛନ୍ତି ପୁରା ଛେଚା ହେଇଛି ଅଲଗା ପ୍ରକାର। ଚାଲ ଏଇଟାକୁ ପୁରା ଆମ ଷ୍ଟାଇଲରେ ନେବା, ଏଇ ଟାଇପ୍ର। ହଁ, କାକୁଡ଼ି ଖାଇବା ମଜା ଲାଗିଲା। ହଁ, କଞ୍ଚା ଲଙ୍କା ଶୁଣୁନ, ଏଇ ଟାଇପ୍ର ନେବ ପୁରା ଉଠେଇ ଦେଖାଯାଉଛି ଦେଖୁନ। ଅଲଗା ପ୍ରକାର ଟେଷ୍ଟ ଅଛି ସିରିୟସଲି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ଲାଗିଲା ହେଲା।
ଜବରଦସ୍ତ। ଖିଆପିଆ ବର୍ତ୍ତମାନ ସରିଗଲା। ଆଉ ଗେଲି ବର୍ତ୍ତମାନ ଏଠି ବସିକି ସବୁ ପରିବା ହରକା କଟାକଟି କରୁଛନ୍ତି ରୋଷେଇ କରିବେ ବୋଲି। ଭେଣ୍ଡି ଆଳୁ ଗୋଟେ ନୂଆ ଷ୍ଟାଇଲରେ କ'ଣ ତରକାରୀ କରିବେ କହୁଥିଲେ। କ'ଣ ହବ ତରକାରୀ ସେଇଟା ନାଁଟା?
ଭେଣ୍ଡିରେ ଆଳୁ ଗୋଟେ ତରକାରୀ।
ତରକାରୀ ହବ, ଆପଣ ଦେଖିବେ ଆଗକୁ, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେ ଭାଇଙ୍କ ନାଁ କହୁଛି, ଶୁଣନ୍ତୁ। ତାଙ୍କ ନାଁ ଅଛି ରାହୁଲ ମହାନ୍ତି। ଆକ୍ଚୁଆଲି ସିଏ ଆମ ଚ୍ୟାନେଲରେ ବହୁତ ପୂର୍ବରୁ ଯୋଡ଼ି ହେଇକି ରହିଛନ୍ତି। ଆମର ଯେତିକି ଭିଡ଼ିଓ ଛଡ଼ା ହୁଏ ନା, ଅଧିକାଂଶ ଭିଡ଼ିଓରେ ସିଏ ଫାଷ୍ଟ କମେଣ୍ଟ ଦିଅନ୍ତି ଆଉ ଲେଖନ୍ତି ବି ଫାଷ୍ଟ କମେଣ୍ଟ ଭାଇ। ତ ସିଏ ଆଜି ପର୍ଯ୍ୟନ୍ତ ଆମ ଯେତିକି ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଟୋଟାଲ୍ କମେଣ୍ଟ ମିଶିକି ହେଇଛି 412। ମୋ ତରଫରୁ ସିଏ 153ଟା ଲାଇକ୍ ରିସିଭ୍ କରିଛନ୍ତି। ଲାଇକ୍ ମାନେ ଯେଉଁ ଲଭ୍ ଯେଉଁଟା, ସେ ଲଭ୍ ରିସିଭ୍ କରିଛନ୍ତି ହେଲା। ତ ସେ ଆମ ଚ୍ୟାନେଲରେ ବହୁତ ପୂର୍ବରୁ ରହିଛନ୍ତି, ସେଥିପାଇଁ ସେ ଭାଇଙ୍କୁ ଦିଲ ସେ ବହୁତ ସାରା ଧନ୍ୟବାଦ। ଗେଲି, ଟିକେ ଧନ୍ୟବାଦ ଦେଇଦେଲ। ଯାଉଛି ର, ଗେଲି ବି ଧନ୍ୟବାଦ ଦେବେ। ଏଠି ଗେଲି ଭାତ ରୋଷେଇ କରୁଛନ୍ତି, ଟିକେ ଧନ୍ୟବାଦ ଦିଅ।
ବହୁତ ବହୁତ ଧନ୍ୟବାଦ।
Young, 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 young. ଏଠି ଭାତ ବର୍ତ୍ତମାନ ହେଇ ଆସିଲାଣି। ଆଉ ଭାତ ଭିତରେ ଆମର ଆଳୁ ପଡ଼ିଛି, ସିଝା ହେଉଛି। ଏଠି ବି ଦେଖନ୍ତୁ, ଆହୁରି ଆଳୁ ଜହ୍ନି ସିଝେଇକି ରଖିଛନ୍ତି। ଏଇଟା ତରକାରୀ ହବ ବୋଧେ ନା?
ନା।
ଚକଟା ହେଇକି ହବ।
ଭର୍ତ୍ତା ହବ।
ଓକେ, ଆଳୁ ଭର୍ତ୍ତା, ଆଳୁ ଜହ୍ନି ଭର୍ତ୍ତା ହବ ହେଲା। ଆଉ ଏଠି ଦେଖନ୍ତୁ, ଆଳୁରେ କେମିତି ହଳଦୀ ଫଳଦୀ ମିଶା ହେଇଛି, ଆଉ ଇଏରେ ଭେଣ୍ଡିରେ ବି। ଇଏ ଗୋଟେ ନୂଆ ଟାଇପ୍ର ଗୋଟେ ତରକାରୀ କ'ଣ ଗେଲି କରିବେ କହୁଥିଲେ। ଚାଲନ୍ତୁ, ହେଲା ବେଳକୁ ମୁଁ ଆପଣ ଦେଖେଇବି ହେଲା, ଆଉ ଖାଇକି ଟେଷ୍ଟ ବି ଆପଣଙ୍କୁ କହିବି କେମିତି କ'ଣ ହେଉଛି। ଓକେ, ବର୍ତ୍ତମାନ ରୋଷେଇଟି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, କ'ଣ କ'ଣ ବ୍ୟବସ୍ଥା ହେଇଛି ସେଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ତ ଭେଣ୍ଡି ଆଳୁ ହରକା ଏଇଠି ବର୍ତ୍ତମାନ ଏଥିରେ ପକା ହବ, ଭଜା ଭଜି ହବ। ଏଇ ଜାଗାରେ ଦେଖନ୍ତୁ, ଜହ୍ନି ଆଳୁ ଆକୁ ଚକଟିକି ରଖା ହେଇଛି ଲୁଣ ପକେଇକି, ଆଉ ଖାଲି ସେଥିରେ ପକେଇକି କ'ଣ କ'ଣ କରିବା?
ଭର୍ତ୍ତା କରାହବ।
ଭର୍ତ୍ତା କରାଯିବ ଆଉ। ଓକେ, ଆଉ ଏଇଠି ଗୋଟେ ଯେଉଁ ପାଣିଟା ଦେଖୁନାହାନ୍ତି କି, ଏଥିରେ ସବୁ ଗୁଣ୍ଡ ଯେଉଁ ଚିକେନ ମସଲା କ'ଣ ପକେଇଛି ଏଥିରେ?
ଚିକେନ ମସଲା ପଡ଼ିଛି, ହଳଦୀ, ଲଙ୍କା ଆଉ ଜିରା, ଧଣିଆ ସବୁ ପଡ଼ିଛି।
ଆଉ ଗୋଟେ କ'ଣ ବେସନ?
ବେସନ ପଡ଼ିଛି।
ବେସନ ପଡ଼ିଛି। ଦେଇକି ସବୁ ଏଇଟାକୁ ମିଶା ହେଇଛି। ଆଉ ଏଥିରେ ବିଲାତି ଆଉ ସେଥିରେ ରସୁଣ, ଅଦା ଏସବୁ ମିଶେଇକି ଆଉ ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି।
ରସୁଣ, ଅଦା।
ଆଉ ଏଠି ଅଛି ପିଆଜ ଆଉ କଞ୍ଚା ଲଙ୍କା ଆଉ କାଟିକି ରଖାହେଇଛି। ଏସବୁ ଗୋଟେ ତରକାରୀ ହେବ ଏଇଟା ହେଲା, ଆଉ ଏଇଟା ଅଲଗା, ଇଏ ଖାଲି ଏମିତି ଖିଆ ହେବ। ଓକେ, ଚାଲ, ବର୍ତ୍ତମାନ ଷ୍ଟାର୍ଟ ହେଉଛି। କେମିତି କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ୟାକୁ ଖାଲି ଭଜା ହେଇକି ବାହାରିବ।
ଭଜା ହବ, ଆଳୁ ବି ଭଜା ହବ।
ଆଳୁ ଭଜା ହେବ। ଓକେ, ଏ ଦୁଇଟା
ଆଗେ ଭଜା ହବ,
ହଁ।
ତାପରେ ମସଲା ହେଇକି ପଡ଼ିବ।
ଓକେ, ଆଳୁ ଭେଣ୍ଡି ବର୍ତ୍ତମାନ ଭଜା ଭଜି ହେଇକି ରେଡ଼ି ହେଇଛି। ଦେଖିବା ଆଳୁଟା ଭଲ କି ଭଜା ହେଇଛି କି ନା। ତ ବର୍ତ୍ତମାନ କଢ଼େଇରେ ପୁଣି ତେଲ ପକା ହେଇଛି। ଇଏ ଗରମ ହେଲା ପରେ ଏବେ ମସଲା ତିଆରି ହେବ। ଗରମ ହେଇଗଲା ନା?
ହୁଁ।
ଓକେ, ଚାଲ ପକା। ବାସ୍, ଏବେ ଏଇଟା ଯେଉଁ ଗୋଳା ହେଇକି ଥିଲା, ଏଇଟା ପକା ହବ। ବାସ୍, ତାପରେ ଏଇଟା କେତେବେଳେ ପଡ଼ିବ କହିଲେ?
ଏଇଟା ଟିକେ ହେଲା ପରେ।
ଓକେ। କାଶ ହଉଛି ମତେ। କାଶିବାର ବି ନୂଆ ନୂଆ ଷ୍ଟାଇଲ୍ ଅଛି ହେଲା। ନୂଆ ନୂଆ ଷ୍ଟାଇଲ୍ରେ ଆପଣ କାଶନ୍ତୁ, ଦେଖିବେ ସେ କାଶର ବି ମଜା ମିଳିବ। Wow, this is beautiful! ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ, ଏବେ କଷା କଷି ହେଇଗଲାଣି। ଚାଲ, ମୁଁ ଏଇଟା ପକେଇଦିଏ ନେଇକି। ଏବେ ପକାଇଥାନ୍ତା ତ? ଏବେ ପକାଇଥାନ୍ତା, ଲେଟ୍ ହେଇଥାନ୍ତା ଟିକେ।
ଆଉ ଟିକେ ପରେ।
ହଁ, ଛାଡ଼, ଯେତେବେଳେ ତ ପଡ଼ିଥାନ୍ତା। ଆଉ ତ ବର୍ତ୍ତମାନ ଦେଖିଲେ ସବୁ ପଡ଼ିଯାଇଛି।
ଟିକେ ପାଣି।
ବାକି କଷାଟା ହେଇସାରିଲା ପରେ ଆକୁ ପକେଇକି ଘାଣ୍ଟ ହବ। ପାଣି ତ ଦିଆହବନି ବୋଧେ?
ହୁଁ।
ପାଣି ଦିଆହବ ମାନେ ଏଇଟା ଶୁଖିଲା ଶୁଖିଲା ହବ ନା ଝୋଳ ଟାଇପ୍ର ହବ?
ଟିକେ ଟିକେ ଝୋଳ।
ଟିକେ ଟିକେ ଝୋଳ, ମାନେ ଗ୍ରେଭି ଟାଇପ୍ର ରହିବ। ମତେ ସବୁ ଟେଷ୍ଟି ଜିନିଷ ଦେଖେଇଲେ କି କହିଲେ ସେ ବିଷୟରେ ବି ମୋ ପାଟିରୁ ଲାଳ ଗଡ଼ି ପଡ଼ିବ।
ସେଇଥିପାଇଁ ଲାଳ ପଡ଼ିଲା ତଳେ।
ନା, ସେଟା ଲାଳ ନୁହଁ। ବାସ୍, ବର୍ତ୍ତମାନ ହେଇଗଲା ମସଲା। ଏବେ ପଡ଼ିବ ଏଇଟା। ତାହେଲେ ମୁଁ ପକେଇଦେବି। ହେଇଛି। ଏବେ ୟାକୁ ଘଣ୍ଟା ହବ। ଏଥିରେ ଆଉ ପାଣି ଦିଆହବ ନା?
ପାଣି ଦିଆହବ।
ଅଳ୍ପ ନା ଅଧିକ ଦେବ?
ଅଳ୍ପ ଦିଆହବ।
ତ ବର୍ତ୍ତମାନ ଆଉ ଅଳ୍ପ ପାଣି ଦେଇକି ତାପରେ ଗ୍ରେଭି ବି ଥିବ ବାହାର କରିଦେବ, ଏଇଆ ତ?
ହୁଁ।
ଓକେ, ତ ବର୍ତ୍ତମାନ କହିବା ପାଇଁ ଗଲେ ରେସିପି କମ୍ପ୍ଲିଟ୍ ହେଇଛି 98%, ଆଉ 2% ଫୁଟିକି 10-15 ମିନିଟ୍ ପରେ ବାହାରିଯିବ। 10-15 ମିନିଟ୍ ନା, 2-4 ମିନିଟ୍ ପରେ, 5 ମିନିଟ୍ ପରେ ବାହାରିଯିବ। ଓକେ, ତ ହେଇସାରୁ, ମୁଁ ଖାଇଲା ବେଳକୁ ଦ୍ୱିପହରେ ଖାଇକି ଆପଣଙ୍କୁ କହିବି ଟେଷ୍ଟି କେମିତି କ'ଣ ଲାଗୁଛି। ଓକେ, ଯଦି ଭଲ ଟେଷ୍ଟ ଲାଗିଲା ଆମେ ଟ୍ରାଏ କରିକି ନିହାତି ଖାଇବି। ମୁଁ କିନ୍ତୁ ମାଗଣା ଖେଳତେ ବସିଛି ଏଠି ଦେଖ ଆଗେ।
ମୁଁ ଏଇ ଘରେ ରୋଷେଇ କରୁଥିଲି ଆଉ ଏଠି ଏମାନେ ବସିକି ପବଜି ଖେଳୁଛନ୍ତି। କିଏ କୋଉଠି ବସିଛନ୍ତି ମୁଁ ଦେଖାଉଛି। ଏଠି ଜଣେ, ଆଉ ଜଣେ ସେ ସିଡ଼ି ଅଧାରେ। ଇଏ ଦି ଜଣ ଚୁପଚାପ ବସିଛନ୍ତି, ଖେଳୁଛନ୍ତି। ୟାଙ୍କର ମୋର ମଝିରେ ମଝିରେ 50 ପ୍ରକାର ଭାଷା ବାହାରୁଛି, ଖରାପ ଭାଷା।
ଭାଷା କ'ଣ ପାଇଁ ବାହାରିଲା? ଆରେ, ଗୋଟେ ଖେଳୁଥିଲେ ଗୋଟେ ଟିମ୍ର, ଆମେ ତିନି ଜଣ ଖେଳୁଛେ, ଆଉ ଜଣେ ଆସିଲା ସେ ଟିମ୍ର କୁଚା ଖେଳାଳି, ବୋର୍ଡ ଗୋଟେ ଲେବୁଲ 1 ଗୋଟେ ବ୍ୟାଗ୍ କିଣିକି ବୁଲୁଛୁ ଗୁନ୍ଦୁର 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 ଗୁନ୍ଦୁର। ତା ଜୀବନ ଗୋଟେ ଲୋକ ମାରିଛି ନା ଲୁଟି ବି ନାହିଁ କିଛି, ବେକାର ଖାଲି ଖେଳୁଛୁ। ଗୋଟେ ରିଭାଇଭ୍ ମାରିଲା ବେଳକୁ ଦେଲାନି, ସେଇଠି ଠିଆ ହେଇଛି ଡା କୁଚା ଖେଳାଳି।
ସେଇଥିପାଇଁ ଇଏ ଖରାପ ଭାଷା କହିକି ଗାଳୁଛନ୍ତି।
ଖରାପ ଭାଷା ମୁଁ କାହାକୁ କହିଛି? ଏ ଜୀବନ ଯୌବନ କିଛି ଦେଇନାହ ବୋଲେ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। DJ DJ DJ.
କିଏ କାହାକୁ ଭାଷା ଦେଇଛନ୍ତି?
ଏମାନେ ଦି ଜଣ ଟିକେ ଦେଖିଲେ, ଟିକେ ୟୁନିଫର୍ମର ଆସିଛନ୍ତି, ପବଜି ୟୁନିଫର୍ମ। ଇଏ ଦେଖ, ୟାର ଯେ କଲର ତାର ସେଇ କଲର ହେଲା। ମୁଁ ଖାଲି ଟିକେ ପ୍ରୋ ଅଛି ବୋଲି ମୋର ଅଲଗା କଲର। ଏଇ ଏବେ କିଏ ସମୁଦ୍ର ଭିତରେ ଓହ୍ଲେଇ ଦେଇଛି ଏଇ ସବୁ ଭାଇ। ଦେଖ, ମୁଁ ମିଛ କହୁନି, ସମୁଦ୍ର ଭିତରେ ଓହ୍ଲା ହେଇଛି। ମୁଁ ରିଏଲ ଲାଇଫରେ କେବେ କାହାକୁ ଭାଷା କହିବାର ଶୁଣିନଥିବି। ମଜାରେ ଖୁସିରେ ଥରେ ତ କହିଦେଇଛି ବୋଲି ତୁମେ ଏଇଟା ଠିକ ଅଛି, ମୁଁ ଆଉ କେବେ ଭାଷା କହିବିନି, ପୁରା ଫାଇନାଲ, ଏଇଟା ପୁରା ଲାଷ୍ଟ।
ଖୁସିରେ ଭାଷା କୁହନ୍ତି ନା।
ଆଉ କହିଦେମି ଯଦି ଗୋଟେ ଥର, ସାକ୍ଷୀ ରହିଲା ଏଇ ମାନେ ପଚାରିବ।
ଠିକ ଅଛି, ମୁଁ ରେକର୍ଡିଂ କରିକି ରଖିଦେଲି ସବୁ। ଭାଷା କହିଲେ।
ଠିକ ଅଛି। ତୁମେ ଯାହା କରୁଛ କର, ହେଲା। ଓକେ।
ହଉ।
ସାକ୍ଷୀ ରହିଲା ଏ।
ଅଳ ଅଳ, ମୁଁ ଭାଷା କହିନାହିଁ, ମୁଁ ଅଳ କହିଛି। ଆରେ ଓ ଆଉ ହର୍ଷି ଟିକେ ଅଳ ପଡ଼େନି କି ସେଥିରେ? ମୁଁ ସେଇ ଅଳ କହିଛି। ଅଳ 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 ଅଳ।
ତମମାନେ ସାଥ ଦେଇଛ ନା?
ନା ନା, ସେମାନଙ୍କୁ ଦୋଷ ଦିଅନି, ମୁଁ ମେନ୍।
ମାନେ କହିଦେଉଛ ଯେ।
ଆରେ ମୁଁ ଭାଷା କହୁନି ରାଣ, ମୁଁ ଭାଷା କହୁନି, ହେଲା। ମୁଁ ଭାଷା କହିବି ବି ନାହିଁ ଆଉ। ଯାହା କହିଛି ଭୁଲ ହେଇଛି, ମୁଁ ଆଉ କହିବିନି କେବେ। ତୁମ
ଯାହା କହିବ ମୁଁ ମୋବାଇଲରେ ରେକର୍ଡିଂ କରିବି, କ୍ୟାମେରା ନାହିଁ।
ନା, ମୁଁ ଭାଷା କୁହେ, ଆପଣ ତ ମୋତେ ଜାଣିଛନ୍ତି, ମୁଁ ଗୋଟେ ଭଦ୍ରଲୋକ। ସିରିୟସଲି, ଆଉ ଛାଡ଼, ମୁଁ ଭୁଲରେ କେତେବେଳେ ମଜା ମସ୍ତିରେ ଏମିତି ଏଇ ଅଳ ଫଳ କହିଦେଇଛି, ମୁଁ ଆଉ କହିବିନି, ହେଲା।
ନା, ଖରାପ ଭାଷା କହୁଛନ୍ତି।
କୋଉ ଘର ଭାଷାଟା କହିଥିଲି ମୋତେ ତୁମେ କହିପାରିବ?
ମୁଁ ସେଇଟା କହିବିନି।
ୟୋ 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 ୟୋ, ତୁମେ ଯେତେବେଳେ ବ୍ରଶ ନ କଲା ବେଳକୁ ଯଦି ତିନି ଅକ୍ଷରିଆ ଭାଷା କହୁଛ।
ତୁମେ ତ ଦି ଅକ୍ଷରିକିଆ ଭାଷା।
ରଙ୍ଗ ଦେଖାଉଛ, ଗୋଟେ ରଙ୍ଗ ଦେଖାଉଛ। ଯିବା ବର୍ତ୍ତମାନ ଗାଧୋଇବା ପାଇଁ। ମୁଁ ଗୋଟେ ଗାମୁଛା ନେଇ ନେଇଛି ଆଉ ସାଙ୍ଗରେ ନେଇଛି ଜ ସାବୁନ। ଚାଲ ଜଲ୍ଦି ଗାଧୋଇବା, ଗୋଟେ ଅଲଗା ପ୍ରକାର। ଟ୍ୟୁବଟା ଖାଲି ସେଠୁ ବାହାର କରିବା, ନେଇକି ଯିବା, ଗୋଡ଼ିଆକୁ ଡେଇଁ ପଡ଼ିବା। ଚାଲ, ଏଠି ଗୁହାଳ ଭିତରେ ଅଛି ଆମର ଯେଉଁ ଟ୍ୟୁବଟା, ଆପଣ ତ ଜାଣିଛନ୍ତି। ଆରେ କୁକୁଡ଼ା ବଇଛି, ଆଉ ଠିକ୍ ଠାକ୍ ଚାଲିଛି ତ? ହଁ, ଆରାମସେ ଆରାମସେ। ଏଇଟା ହେଉଛି ଆମ ଟ୍ୟୁବ୍। ବାସ୍, ନେଇକି ଚାଲିଲି, ବାପୁ ପଛରୁ ଆସୁଛି। ଦି ଜଣ ଆଜି ଅଲଗା ପ୍ରକାର ଗାଧେଇବା। ଆଉ ଟ୍ୟୁବଟା ପ୍ରେସର ଦେଇକି ଆଣିଲା ପାଖରୁ ଟ୍ୟୁବ୍ ନ ନେଲେ ଆଉ ଗାଧୁଆ ହୋଇପାରୁନି, ହେଲା। ମୁଁ ଡେଇଁବା ପାଇଁ ରେଡ଼ି ହେଇସାରିଛି, ଚାଲ ମୁଁ ଡେଇଁଲି। କେମିତି କଣ ଲାଗୁଛି ଖାଲି କୁହନ୍ତୁ। ଆରାମସେ ନଈରେ ହରକା ବିଡ଼ା ପକେଇକି ବୁଲାବୁଲି କରିହବ, ହେଲା। ଜବରଦସ୍ତ।
ବାଲାନ୍ସ କରିକି ବସ।
ବାଲାନ୍ସ କରିକି ବସିଛି, ନହେଲେ ଏଠୁ ପଡ଼ିବା ମାନେ ମୁଁ ଏଠି ବୁଡ଼ିଯିବି, ହେଲା, ଯେତିକି ପାଣି ଅଛି। ଆଉ ମୁଁ ବୁଡ଼ିବି ମାନେ କ୍ୟାମେରା ବି ସାଙ୍ଗରେ ବୁଡ଼ିଲା ବୋଲି ଜାଣିଥାନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ମୁଁ ଆଗରୁ ଛିଡ଼ା ହେଇଛି, ତାପରେ ଛିଡ଼ା ହେଇପାରୁଛି ମୁଁ, ହେଲା। ପାରିବୁ ବାବୁ? ତୁ ଚାହିଁଲେ ବି ବୁଡ଼େଇ ପାରିବୁନି।
ମୁଁ ବୁଡ଼େଇ ନ ପାରେ।
ମୁଁ ସବୁ କରିପାରିଲି। ଆଡଜଷ୍ଟ କେତେ ଆଡଜଷ୍ଟ ଦେଖ ପାରିବୁ। ଓହୋ, ବୁଡ଼ି ବୁଡ଼ି ଆଖି ଆଖି ପୁରା ନାଲି ହେଇସାରିଲାଣି। କେମିତି ଦେଖାଯାଉଛି ମୁଁ ଏବେ? ପୁରା ଖରାପ ଟାଇପ୍ର। ଗାଧୁଆ ଫାଧୁଆ ବର୍ତ୍ତମାନ ସରିଲା। ବାପୁ ଆଗରେ ନେଇକି ଯାଉଛି ଟ୍ୟୁବଟା, ସେଇଟା ରଖିଦେବ। ଟ୍ୟୁବଟା ଏଇଠି ଭିତରେ ରଖିଦେ। ଇଏ କାଲି ପର୍ଯ୍ୟନ୍ତ ଇଏ ରହିଲା, ପୁଣି କାଲି ଗାଧେଇଲା ବେଳକୁ ବାହାରିବ ଇଏ, ହେଲା। ଚାଲ, ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଶୁଖେଇ ଦିଏ। ବାସ୍, ସରିଲା। ଚାଲ, ଆମ ଚଢ଼େଇ ମାନେ ଆସିକି ମାଗୁଛନ୍ତି ଖାଇବେ, ତାଙ୍କୁ ଟିକେ ଦେଇଦିଏ ବିସ୍କିଟ୍। ନିଅ। ଦେଖନ୍ତୁ, ଆସିଗଲା। ଆହୁରି କେତେ ଜଣ ଆସିବେ। ସକାଳ ପାଖରୁ ମାନେ 50 ଥର ଆସିକି ଖାଇଲେଣି, ହେଲା। ଖାଇ ଖାଇ ଖାଇ। ବିସ୍କୁଟ ଦେଇସାରି ଖାଇବା ପାଇଁ ଯାଉଥିଲି, ହଠାତ୍ ଦେଖିଲା ବେଳକୁ କିଏ ଆସିକି ବସିଛି ଦେଖନ୍ତୁ ସେଠି। ପୁଣି ତା ପାଇଁ ବିସ୍କୁଟ ବାହାର କରାହେଲା, ତାକୁ ଏବେ ବିସ୍କୁଟ ଦେବା, ତାପରେ ଯାଇକି ଯିବା। ନେ, ନେଇଗଲା ସେ। ଆହୁରି କୁଆଁ କୁଆଁ, ନେ ନେ ଖା। ଏମାନେ କୁଣ୍ଡା କାବୁଲି, ହେଲା। ଏମାନେ ଟୋଟାଲ ଗ୍ରୁପ୍ ଆସନ୍ତି, ଖାଆନ୍ତି, ହେଲା। ପ୍ରବଳ ଆଙ୍କର ବଂଶଧର ପାଖାପାଖି 20-25 ଜଣ ହେଲାଣି, ହେଲା। ତାହେଲେ ମୁଁ ଆଙ୍କୁ ଆଉ 2ଟା ବିସ୍କୁଟ ଦେଇଦିଏ, ତାପରେ ତଳକୁ ଯିବା, ଆମେ ଖାଇବା। ହେ ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଆସିଗଲି ବର୍ତ୍ତମାନ ମୁଁ।
ଆଖି ଲାଲ ଲାଲ।
ପାଣିରେ ବୁଡ଼ି ବୁଡ଼ି, ପାଣିରେ ବୁଡ଼ିକି ଆଖି ଫାଖି ଲାଲ ଦେଖାଯାଉଛି, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଖାଇବା ପୁରା ବଢ଼ା ବଢ଼ି ହେଇଛି। ୱାଓ, କାକୁଡ଼ି, ତାପରେ ଏଠି ଅଛି ଜହ୍ନି ଆଳୁ ଚକଟା। ଆଉ ଇଏ ତ ଗେଲିଙ୍କର ନୂଆ ଡିସ୍ ଯୋଉଟା ଅଛି, ଖାଇକି ଦେଖିବା। ଏଠି ଭାତ ବଢ଼ା ହେଇଛି, ଆଉ ଏଇଠି ଆମର ଆସନ ପଡ଼ିଯାଇଛି। ରୁହ, ଆସନ ଦେଖିବା ଆଗରୁ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଲାଇଟ୍ଟା ମାରେ ଦେଖନ୍ତୁ, କଙ୍କଡ଼ା ଭିତରେ ଅଛି କଙ୍କଡ଼ା। ଖାଇବା ବର୍ତ୍ତମାନ ଆସିକି ପୁରାପୁରି ରେଡ଼ି, ଆଉ ସମସ୍ତେ ବର୍ତ୍ତମାନ ଖାଇସାରିଛନ୍ତି। ଗେଲି ବି ତାଙ୍କର ବାଢ଼ିକି ନେଇ ଆସିଲେ। ଏବେ ଆମେ 2 ଜଣ ବର୍ତ୍ତମାନ ଖାଇବା। ଚାଲ, ମୁଁ ଆଉ ଲେଟ୍ କରିବିନି। ଗେଲି ଯେଉଁ ସ୍ପେଶାଲ ତରକାରୀଟା ତିଆରି କରିଛନ୍ତି, ସେଇଟା ଆଗ ମୁଁ ଗୋଳେଇଲି ତା ଝୋଳଟା ଆଗ ଖାଇକି ଦେଖିବା ଏଇଟା କେମିତି ଗୋଟେ ଟେଷ୍ଟ ଅଛି, ହେଲା। ନେଲି, ଟେଷ୍ଟ ତ ଲାଗୁଛି ସିରିୟସଲି। ମୁଁ ଗୋଟେ ଭେଣ୍ଡି ଆଉ ଗୋଟେ ଆଳୁ ଏମିତି ନିଏ।
ଦୁଇଟାକୁ ଏମିତି କରିକି ନେବା, ପୁରା ଗ୍ରେଭି ସହ ଜବରଦସ୍ତ ଦେଖାଯାଉଛି ହେଲା। ମାନେ ବିଶ୍ୱାସ କର, ଭେଣ୍ଡିର ଅଲଗା ଅଲଗା ତରକାରୀ ଖାଇଛି, ଏଇଟା ଟିକେ ଏକ୍ସଟ୍ରା ଟେଷ୍ଟ ଜବରଦସ୍ତ ଟାଇପ୍ର ଲାଗୁଛି, ଗୋଟେ ଅଲଗା ପ୍ରକାର ଲାଗୁଛି। ନାଇଁ, ମଜା ନାଇଁ, ମୁଁ ତୁମକୁ ଟେକିବା ପାଇଁ କହୁନି ସେମିତି ହେଲା।
ଇନଡାଇରେକ୍ଟ କହୁଛ, ଟେକିବା ପାଇଁ।
ନା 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 ନା, ସେମିତି କଥା ନୁହେଁ ହେଲା। ସିରିୟସଲି ଏଇଟା ଜବରଦସ୍ତ ଲାଗୁଛି ହେଲା। ଦେଖ, ମୁଁ ଆଉ ଟିକେ ନେଉଛି, ଦେଖ, ଏମିତି ନେବ, ଏମିତି ଧରିବ। ଟେଷ୍ଟ ବିଚାର କରନ୍ତୁ, ପୁରା ନେକ୍ସଟ ଲେଭେଲ୍ ହେଲା। ଗେଲି ବି ଦେଖନ୍ତୁ, ଏଇଠି ଗୋଟେ ଲଙ୍କାକୁ ଦଳୁଛନ୍ତି ବଢ଼ିଆ ଟାଇପ୍ର। ଏଇଠି ଅଛି କୋଳି ଆଚାର, ଆକୁ ଟିକେ ନେଇ ନେବା, ଏଇ ଲଙ୍କାରୁ ଟିକେ ବୁଡ଼େଇ ନେବା ହେଲା। ଦେଖନ୍ତୁ ନାଇଁ, ଏଇ ଜିନିଷଟା ତ ମଜା ନେଇ ନେବ। ଆଉ କି ଟେଷ୍ଟ ଲାଗେ, ବିଶ୍ୱାସ କରନ୍ତୁ, ଗୋଟେ ଆଚାର ଫାଚାର ଖଟା ଯେତେବେଳେ ଖାଇବେ ନା, ତାର ଯେଉଁ ଗୋଟେ ମଜା, ସେ ଯେଉଁ ଅଲଗା ପ୍ରକାର। ମୁଁ ଗ୍ୟାରେଣ୍ଟି ଦେବି, ମୁଁ ସିନା ଖାଉଛି, ପାଣି ଆପଣଙ୍କ ପାଟିରେ ଆସୁଥିବ, ହଁ କି ନାଇଁ କହିଲେ?
କୋଳି ଆଚାର।
ହଁ, ଖଟାର ପାୱାର ସେଇଟା ହେଲା। ଆଉ ଜଣେ ଖାଉଥିବ, ଆଉ ଜଣେ ଦେଖିକି ତାର ମାନେ ପାଟିରେ ପାଣି ଆସିଯିବ। ଚାଲ, ମୁଁ ଏଥର କାକୁଡ଼ି 2 ପିସ୍ ନେଇନି, କାହିଁକିନା କାକୁଡ଼ି ଗୋଟେ ଖାଇବାରେ ତାର ଗୋଟେ ଅଲଗା ମଜା ଅଛି। ତାପରେ ଗାଈ ଖାଅ ଖାଅ, କେମିତି କ'ଣ ଟେଷ୍ଟ ଅଛି କୁହ।
ଭେଣ୍ଡି
ଭଲ ଲାଗୁଛି? ଭଲ ଲାଗୁଛି ତ? ଭାତ ଖାଅ।
ଖାଇବିନି।
ନା, ଖାଇକି କୁହ ଆଗ କେମିତି କ'ଣ ଅଛି, ତାପରେ ତୁମେ ଅଲଗା ପ୍ରକାର ଖାଇବ ତୁମର। ଏଇଟା ଧୀରେ ଧୀରେ ଖିଆ ହେଉଛି ହେଲା। ଗୋଟେ ଥର କ୍ୟାମେରା ଅଫ୍ କରିବି, ଗେଲି କେମିତି ଖାଇବେ? ୟା ୟା। ଏଇଟା ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏଇଟା ମୋର ସବୁଠୁ ପସନ୍ଦ, ସବୁଠୁ ଅଧିକ ଟେଷ୍ଟି ହେଇଛି ଏଇଟା ସବୁଠାରୁ। ୱା, ବାହାରେ ମେଘ ଦେଖନ୍ତୁ, ପୁରା ଅନ୍ଧାରି ହେଇକି ଆସିଲାଣି। ମୁଁ ଗ୍ୟାରେଣ୍ଟି ଦେବି, ଆଉ ଟିକେ ଟାଇମ୍ ଭିତରେ ବର୍ଷା ପୁରା ଅଲଗା ପ୍ରକାର ଆସିବ ହେଲା। ବର୍ଷା ଆସୁ, ଦେଖିବା, ମଜା ନେବା ଟିକେ ଅଲଗା ପ୍ରକାର। ଓକେ ଭାଇ, ଖାଇକି ମୁହଁ ଧୋଇ ସାରିଲା ଭିତରେ ହଠାତ୍ ବର୍ଷା ଆସିଗଲା। ଦେଖନ୍ତୁ, ବର୍ଷା ପୁରା ଝିପି ଝିପି ଚଲେଇଛି। ମୁଁ ସେଇଟାକୁ ଟିକେ ଉଠେଇକି ଆଡ଼କୁ ଦେବି। ଗଲି, ପଳେଇ ଆସ, ମୁଁ ଦେଇଦେଉଛି। ହଁ, ମୁଁ କାଟିଦିଅ, କାଟିଦିଅ, ପଳେଇ ଆସ, ତୁମ ହାତ ପାଇବନି, ପଳେଇ ଆସ। ନିଅ। ବାସ୍, ହେଇଗଲା। ମାନେ ଏଇଟା କ'ଣ କହିଲେ, ପାଣିଟା ଛିଞ୍ଚା ମାରି ତା ଭିତରକୁ ଯିବନି ହେଲା। ଖିଆଖୁଇ ସାରିକି ବର୍ତ୍ତମାନ ଶୋଇ ପଡ଼ିଥିଲି, ହଠାତ୍ ବର୍ତ୍ତମାନ ଉଠିବାକୁ ପଡ଼ିଲା। ତା ପଛରେ କାରଣ କ'ଣ ଜାଣିଛନ୍ତି? ଆଗ ରାସ୍ତାର ଅବସ୍ଥାଟା ଦେଖନ୍ତୁ, ବର୍ଷା କଣ୍ଟିନ୍ୟୁ ଚାଲିଛି ଝିପି ଝିପି, କେତେବେଳେ ଜୋର ବି ହେଉଛି। ପାଗଟା ପୁରା ଏଇ ପ୍ରକାର ଅଛି, ଆଉ ରାସ୍ତାର ଅବସ୍ଥା ବି ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇ ପାଗରେ ମଜା କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ହେଲା। ଦେଖନ୍ତୁ, ଦି ଜଣ ଭାଇ ହାଇ କରିଦିଅନ୍ତୁ ଆଗ। ଦି ଜଣ ଭାଇ କେତେ ଦୂରରୁ ଆସୁଛନ୍ତି ଦେଖା କରିବା ପାଇଁ। ମାନେ ଆଶ୍ଚର୍ଯ୍ୟର କଥା, ଆମର ଯେଉଁ ରାସ୍ତାର ଅବସ୍ଥା ତ ଆପଣ ଜାଣିଛନ୍ତି କେମିତି, ସେଇ ରାସ୍ତାରେ ଖଜିକି ବର୍ଷାରେ ଭିଜି ଭିଜି, ଦେଖନ୍ତୁ ସାର୍ଟ ଦେଖିଲେ ଆପଣ ନିଜେ ବୁଝିପାରିବେ, ଭିଜି ଯାଇଛନ୍ତି ହେଲା। କେତେ ଦୂରରୁ ଦେଖା କରିବା ପାଇଁ ଆସିଛନ୍ତି, ବିଶ୍ୱାସ କରନ୍ତୁ, ମୋତେ ନିଜକୁ ବି ଗୋଟେ ଅଲଗା ପ୍ରକାର ଲାଗୁଛି ହେଲା। ଗୋଟେ ଭଲ ଟାଇମ୍ରେ ଆସିଥାନ୍ତେ, ଶୁଖିଲା ଟାଇମ୍ରେ ବସିଥାନ୍ତେ, କଥା ହେଇଥାନ୍ତେ, ଠିକ୍ ଅଛି। ଏମିତି ଭିଜିକି କଷ୍ଟ କରିକି ଆସିଛନ୍ତି, ଦେଖିକି ଦୁଃଖ ଲାଗୁଛି। ସିରିୟସଲି, ସତ କଥା କହୁଛି ଭାଇ। ନାଁଟା କ'ଣ ଅଛି ଭାଇ କହିଦିଅ।
ନାଁଟା ମୋର ରାଜକୁମାର।
ଆଉ ଭାଇଙ୍କ ନା?
ଗୋପାଳ। ତ ଆମେ ବାଲେଶ୍ୱର ଯେତେବେଳେ ଥିଲୁ, ତ ଗୋପାଳ କହିଲେ, ମୁଁ ଗୋପାଳ ଭାଇ ଚା ଯିବା, ଭାଇଙ୍କୁ ଦେଖା କରିବା। ଭାଇଙ୍କୁ ବହୁତ ବଡ଼ ମାନେ ଭିଡ଼ିଓ ଦେଖେ, ତ ଭାଇଙ୍କୁ ଆଜି ନିହାତି ଦେଖା କରିବି। ତ ଷ୍ଟେସନ ପାଖରେ ବର୍ଷା କିଛି ନଥିଲା। ତାହେଲେ ଭାଇ ଏମିତି ପାଗ
ନାଇଁ, ବର୍ଷାଟା ନଥିଲା ପରା, ଆମେ ଖାଉଥିଲେ, ହଠାତ୍ ବର୍ଷା ଆସିଲା।
ଭଲ ପାଗ ଥିଲା, ମୁଁ ଭାଇ ଦେଖା କରିଦେବି। ତ ଠିକ ଆପଣଙ୍କ ପାଖ ଛକ ପାଖାପାଖି ବର୍ଷା ଆସିଲା, ଆପଣ ଭାବିଲେ ନା ଦେଖା କରିପାରିବେନି, ପଳେଇଯିବା। ତ ନା, ଆଜି ଭଲ ପାଇବା ଯେହେତୁ ମନରେ ଅଛି, ତ ନିହାତି ଭାଇଙ୍କୁ ଦେଖା କରିକି ଯିବି। ସେ ବର୍ଷା ପାଣି କାଦୁଅ ଯୋଉଠି ହେଲେ ମୁଁ
ନାଇଁ, ଆଜି ଦେଖା ହବାଟା ଥିଲା ନିହାତି। ଯେତେବେଳେ ଡୋରି ଲାଗିଯିବ ନା ସମସ୍ତଙ୍କର, ସେତେବେଳେ କେହି ଅଟକେଇ ପାରିବେନି। ବର୍ଷା ଖରା କେହି ଅଟକେଇ ପାରୁନାହିଁ। ଯାହା ବି ହଉ, ଆସିକି ପହଞ୍ଚିଲେ ଭାଇ। ଆଉ ଏଠି ଆମର ଆସ ଆସ, ଏଇଠିକି ଆସ, ଆସ। ତୁମେ ଲାଜ କର, ସିଆଡ଼େ ରୁହନି ହେଲା, ମେନ୍ ଲୋକ ତୁମେ। ତ ଏଇ ପାଗରେ ଗେଲି ତାଙ୍କର ଚାହା ତିଆରି କରି ଦେଇଛନ୍ତି ଖାଇବା ପାଇଁ। ଆମର କିଛି ନଥିଲା, ବାସ୍ ବିସ୍କିଟ୍। ଚାନାଚୁରଟା କ'ଣ?
ଆମ ଘରୁ ଆସିଥିଲା।
ତାଙ୍କ ଘରୁ ଆସିଥିଲା ମିକ୍ସଚର।
ଚେନାଚୁର।
ଆଜି ସେଟା ଅନବକ୍ସିଂ ହେଇଛି, ଆଜିର ଭିଡ଼ିଓରେ ଅନବକ୍ସିଂ ହେଇଥିଲା ଏଇଟା।
ପୁରୀ ଚେନାଚୁର ଖାଉଛି ତାହେଲେ।
ପୁରୀ ଚେନାଚୁର ଏଇଟା ହେଲା।
ଫେମସ୍ ହେଇଗଲା ପୁରୀ।
ଆଜିର ଭିଡ଼ିଓରେ ବି ସେଟା ଅନବକ୍ସିଂ ହେଇଛି, ପ୍ୟାକେଟ୍ ଭିଡ଼ିଓରେ ବି ଅଛି। ଓକେ, ତ ଟାଇମ୍ ବର୍ତ୍ତମାନ ଦେଖିପାରୁଥିବେ 3:30 ହେଇଛି। ଏତିକି ବେଳକୁ ଭାଇ ଆସିକି ପହଞ୍ଚିଲେ। ତ ଟିକେ କଥାବାର୍ତ୍ତା କରୁଛି, କଥାବାର୍ତ୍ତା ଟିକେ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଓକେ, ପାଖାପାଖି ଘଣ୍ଟେ ହେବ ଆମେ ବସିକି କଥାବାର୍ତ୍ତା କଲୁନି। ବର୍ତ୍ତମାନ ବିଦାୟର ସମୟ ଆସିଲାଣି। ତ ଆମର ରାସ୍ତାଟା କେମିତି କ'ଣ ଲାଗିଲା? ଭଲ ଲାଗିଲା ତ?
ହଁ, ଯିଏ ବି ଆସିବେ ଯଦି ବର୍ଷା ଦିନେ ଅନୁଭବ କରିପାରିବେ ରାସ୍ତାକୁ ଆସିଲେ।
ମୁଁ ମିଛ କହୁନାହିଁ ବୋଲି ଆପଣ ବୁଝିପାରୁଛନ୍ତି ତ?
କିଛି ମିଛ କହୁନାହାନ୍ତି। ଆମେ ଭାବୁଥିଲୁ ଭାଇ ମିଛ କହୁଛନ୍ତି, ବିଶ୍ୱାସ କରିବାକୁ ଆସିଥିଲୁ।
ଟୋଟାଲି କିଛି ମିଛ ନାହିଁ, ସବୁ ସତ ହେଲା।
ଜାଣିପାରୁଥିବେ ମୁଁ ଚାଲିଲି।
ହଁ, ଏ ରାସ୍ତାରେ ଚାଲିବା ପାଇଁ ହେଲେ ଆଗରୁ ବ୍ରେକ୍ ଡ୍ୟାନ୍ସ ଶିଖିକି ଆସିବାକୁ ପଡ଼ିବ। ଭାଇ ଶିଖିଛନ୍ତି, ସେଥିପାଇଁ ଆସିଲେ। ଏଇଠି ଷ୍ଟାର୍ଟ ହେଲା, ମ୍ୟୁଜିକଟା ମୁଁ ଦେଇଦେବି ପଛରେ। କେତେ ଦୂରରୁ ମାନେ ବର୍ଷାରେ ଭିଜି ଭିଜାଇକି ଆସିଥିଲେ। ମୋତେ ଟିକେ ଖରାପ ଲାଗୁଛି, କାହିଁକି ଜାଣିଛନ୍ତି ନା? ଆମର ଏଠି ପାଖାପାଖି ଦୋକାନ ଫୋକାନ ନାହିଁ ଯେ ଗୋଟେ ଥଣ୍ଡା ଫଣ୍ଡା ଆଣିକି ଦେଇଦେବ। ଆଉ ଘରେ ଲେମ୍ବୁ ବି ଥିଲାନି ଯେ ସରବତ କରିକି ଦେବା ପାଇଁ ବି ନଥିଲା ହେଲା। ସେଥିପାଇଁ ଗେଲି ଯାହା ହଉ ତାଙ୍କର ଗୋଟେ ବୁଦ୍ଧି ଲଗେଇଲେ, ତାଙ୍କ ଦିମାଗ ଲଗେଇକି ଚାହା କରିକି ଦେଲେ ଖାଇବା ପାଇଁ।
ବର୍ଷା ହଉଥିଲା ନା?
ହଁ।
ବର୍ଷାରେ ଚାଟା।
ନାଇଁ, ତମେ ଠିକ୍ କରିଛ ନା, ଠିକ୍ କରିଛ ହେଲା। ସେମିତି ଭିଜି ଭିଜି ଆସିଲେ ଭାଇ ଜଣ, ଯାହା ଭଲ ଲାଗିଲା ହେଲା। ବହୁତ ସମୟ ହେଲା କଣ୍ଟ୍ରୋଲ କରିକି ବସିଥିଲି, କେତେବେଳେ ମୋତେ ଗୋଟେ ଶୋଷ ଲାଗିଲାଣି, ଯାଇପାରୁନଥିଲି। ଚାଲ, ଏବେ ଫାଙ୍କା ଅଛି, ଏବେ ପଳେଇବା। କେମିତି କ୍ୟାମେରାଟା ଧଇଲ? ହଁ, ମଜା ଆସିଗଲା ସିରିୟସଲି।